ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମନାଲିରେ ତୃତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ପ୍ରଥମ ଦିନ ମନାଲିରେ କେମିତି ଆସି ପହଞ୍ଚିଲି ଏବଂ ଦ୍ୱିତୀୟ ଦିନରେ ମନାଲିରୁ ଅଟଲ ଟନେଲ ହେଇ ରୋହତାଙ୍ଗ ରୋଡ଼ କେମିତି ଯାଇଥିଲି, ସେଇ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିନେବେ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ମନାଲିରୁ କୁଲୁ ହୋଇକି କସୋଲ ମଣିକର୍ଣ୍ଣିକା ଯାକେ, ତା ସହିତ ଏହି ଟୁର୍ରେ ମୋର ଟୋଟାଲ କେତେ ଖର୍ଚ୍ଚ ଆସିଲା ତାର ସମ୍ପୂର୍ଣ୍ଣ ବିବରଣୀ ସହିତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ କୁଲୁ ଏବଂ କସୋଲ ମଣିକରଣକୁ ବୁଲିଯିବା। ମନାଲିରୁ ମଣିକର୍ଣ୍ଣିକାର ଦୂରତା ଅଛି 80 କିଲୋମିଟର। କୁଲୁ ଦେଇକି ଯିବାକୁ ପଡ଼ିବ। ମନାଲିରୁ ଯେତେବେଳେ କୁଲୁ ହେଇକି କସୋଲ ମଣିକରଣକୁ ଯିବେ, ତ ଏଇଟା ଧ୍ୟାନ ରଖିଥିବେ, ଯେତେ ସକାଳୁ ସକାଳୁ ମନାଲିରୁ ବାହାରି ଯିବେ, ଆପ୍ରୋକ୍ସିମେଟଲି 7ଟା ପରେ ଜଲ୍ଦି ବାହାରି ଯିବେ। ଏବେ ସମୟ ବର୍ତ୍ତମାନ 8ଟା ହେଇଛି। ତ ବ୍ରେକଫାଷ୍ଟ ହେରିକା କରିକି ମୁଁ ଆସିଲି। ୱାନ୍ ୱେ ରୋଡ଼ ଅଛି କିଛି ବାଟ ଆଗକୁ କୁଲୁ ପରେ, ତ ସେ ଟ୍ରାଫିକ୍ ବହୁତ ଲାଗିଥାଏ, ଏଇଟା ସବୁବେଳେ ଧ୍ୟାନ ରଖିଥିବେ। କୁଲୁରେ ବେସିକାଲି ଆଡ଼ଭେଞ୍ଚରକୁ ନେଇ ବହୁତ ସାରା ଆକ୍ଟିଭିଟିସ୍ ହୋଇଥାଏ, ଯେମିତିକି ରିଭର ରାଫ୍ଟିଂ ହେଇଗଲା, ନଚେତ୍ ପାରାଗ୍ଲାଇଡ଼ିଂ ହେଇଗଲା, ଏମିତି ବହୁତ ସାରା ଆକ୍ଟିଭିଟିସ୍ ହୋଇଥାଏ। Basically mainly hot air balloon ଏବଂ ରିଭର ରାଫ୍ଟିଂ ଆଣ୍ଡ ପାରାଗ୍ଲାଇଡ଼ିଂ ଅଧିକା ମାତ୍ରାରେ ହୋଇଥାଏ। ରାଫ୍ଟିଂ ଯେଉଁ ହେବ, ୱାଟରପ୍ରୁଫ୍ ଡ୍ରେସ୍ ରହିବ ଆଉ ତା ସହିତ ଲାଇଫ୍ ଜ୍ୟାକେଟ୍। ରାଫ୍ଟିଂ କରିବା ପାଇଁ ମୁଁ ବର୍ତ୍ତମାନ କପଡ଼ା ହେରିକା ଚେଞ୍ଜ କରିଦେଇଛି, ୱାଟରପ୍ରୁଫ୍ ଡ୍ରେସ୍ ପିନ୍ଧିଛି। ବାକି କଲେ ଜଣାପଡ଼ିବ କେତେ ସେଫ୍ ଏଇଟା ୱାଟରପ୍ରୁଫ୍ ଡ୍ରେସ୍, ଆପଣମାନଙ୍କୁ ବି ଆଇଡ଼ିଆ ମିଳିଯିବ। ଏମିତିକା ଗୋଟେ କପଡ଼ା ପିନ୍ଧିଛନ୍ତି, ଗୋଟେ ସାନ୍ତା କ୍ଲଜ୍ ବାଗିଆ ଲାଗୁଛି। ରାଫ୍ଟିଂ କରିବା ପାଇଁ ବହୁତ ସାରା ବୁଥ୍ ବନାଯାଇଛି। ରାଫ୍ଟିଂ ହେଇଯାଉ, ପାରାଗ୍ଲାଇଡ଼ିଂ ହେଇଯାଉ କିମ୍ବା ହଟ୍ ଏୟାର ବେଲୁନ୍, ଯେଉଁ ବୁଥ୍ରେ ଆପଣଙ୍କୁ ଭଲ ଲାଗିବ ବୁକିଂ କରିକି କରିପାରିବେ। ବାର୍ଗେନିଂ ବହୁତ କରିବେ। ବାକି ବାର୍ଗେନିଂ ଯେମିତି ଆମର 3200 ଟଙ୍କାରେ ତିନି ଜଣଙ୍କର ରାଫ୍ଟିଂ ପାଇଁ ଫିକ୍ସ ହେଇଛି। ଏମିତିରେ ପ୍ରାଇସ୍ ପ୍ରଥମେ ସିଏ କହିଥିଲେ 4500 ଟଙ୍କା, ତ 3200 ଟଙ୍କାରେ ହେଲା ବାର୍ଗେନିଂ କରିକି। ମୁଁ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ହେଲମେଟ୍ ରହିବ, ସେଫ୍ଟି ହେଲମେଟ୍, ଲାଇଫ୍ ଜ୍ୟାକେଟ୍, ତା ସହିତ ଯେଉଁ ଡ୍ରେସ୍ଟା ରହିବ ୱାଟରପ୍ରୁଫ୍ ଡ୍ରେସ୍। ଡ୍ରେସ୍ ପାଇଁ ଏମାନେ ପର୍ ପର୍ସନ୍ 100 ଟଙ୍କା ଲେଖା ଏକ୍ସଟ୍ରା ନେଇଥାନ୍ତି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଡ୍ରେସ୍ ନେବାକୁ ଚାହୁଁଛନ୍ତି କି ନ ନେବାକୁ ଚାହୁଁଛନ୍ତି। ଯିବା ଏବେ କୁଲ୍ଲୁର ବ୍ୟାସ ନଦୀରେ ରିଭର ରାଫ୍ଟିଂ କରିବା ପାଇଁ। ମୁଁ ଆସି ପହଞ୍ଚି ଯାଇଛି ବ୍ୟାସ ନଦୀ କୂଳରେ। ତ ଏଇଠୁ ରାଫ୍ଟିଂ ବର୍ତ୍ତମାନ ଆରମ୍ଭ ହେବ। ତ ଗାଇଡେନ୍ସ ମଧ୍ୟ ଅଛନ୍ତି ଗାଇଡ଼ କରିବା ପାଇଁ।
फर्स्ट टाइम है रिवर राफ्टिंग? कैसा लग रहा है? गरम गरम पानी में मजा आ रहा है? चलो, गेट डाउन हो जाओ। गेट डाउन पता है आपको? बोट के अंदर बैठो सभी लोग। हाँ, ऐसे।
ଲଗଭଗ 3ରୁ 4 କିଲୋମିଟର ଅତିକ୍ରମ କରିସାରି ବହୁତ ହି ଆଡ଼ଭେଞ୍ଚର ଆକ୍ଟିଭିଟି ସହିତ ବହୁତ ହି ବଢ଼ିଆ ମଜା ଲାଗୁଛି। ଓହୋ, କିନ୍ତୁ ରିଭର ରାଫ୍ଟିଂର ମଜା ଶୀତ ଦିନରେ ମଜା ହିଁ କିଛି ବହୁତ ଅଲଗା ଏଇଟା। ହଁ, ପାଣି ବହୁତ ଥଣ୍ଡା, ଶୀତ ଦିନରେ ମାଇନସ୍ ଟେମ୍ପରେଚର ଅଛି, ତଥାପି ବହୁତ ହି ବଢ଼ିଆ ଲାଗୁଛି। ଭାଇ, कैसे लग रहा है?
बहुत मजा आ रहा है।
ଗୋଡ଼ ଗୁଡ଼ା ପୁରା ଦେଖିପାରୁଥିବେ, ଗୋଡ଼ ଗୁଡ଼ା ପୁରା ମାନେ ଶୂନ୍ୟ ହେଇଗଲା, ଯେମିତି କିଛି ନାହିଁ। ଶୀତ ଦିନ ଯେହେତୁ ସବୁବେଳେ ଏଇଠି ରାଫ୍ଟିଂ ହେଇଥାଏ ସବୁ ସମୟରେ, ବର୍ଷା ଦିନକୁ ଛାଡ଼ିକି। ଥରେ ତ ଥରେ ଏମିତି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିକି ମଜା ନେବା ନିଶ୍ଚୟ ଦରକାର ଲାଇଫ୍ରେ। ଭାଇ, ବିଶ୍ୱାସ କରନ୍ତୁ, ମଜା ମାନେ ପୁରା ଅଲଗା ପ୍ରକାର ମଜା। ଆପଣମାନେ କୁଲ୍ଲୁ ମନାଲିରେ, କୁଲ୍ଲୁରେ ମଣିକର୍ଣ୍ଣିକା ଯିବା ରାସ୍ତାରେ ଏଇ ବ୍ୟାସ ନଦୀରେ ରାଫ୍ଟିଂ କରିଛନ୍ତି କି ନାହିଁ, ଯେଉଁମାନେ ଆସିବେ, ଯେଉଁମାନେ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କ ଅନୁଭୂତି ଏଠି କେମିତି ଥିଲା ସେଇଟା ବି କହିବେ।
ବାକି ଯେଉଁମାନେ ବି କରିନାହାନ୍ତି, ଆସିକି ଥରେ ନା ଥରେ କରନ୍ତୁ। ଏମିତିରେ ରାଫ୍ଟିଂ ପାଇଁ ତ ଋଷିକେଶ ଅଛି। ଋଷିକେଶରେ ବହୁତ ଭଲ ଭଲ ବଡ଼ ବଡ଼ ୱେଭ୍ ସହିତ ରାଫ୍ଟିଂ ହେଇଥାଏ, କିନ୍ତୁ ଏ ସ୍ଥାନରେ ଆସିକି ରାଫ୍ଟିଂ କରିବାର ତାର ମଜା ହିଁ କିଛି ଅଲଗା। ସବୁ ସ୍ଥାନ ସେମିତି ଅଲଗା ଅଲଗା ମଜା ହିଁ ଥାଏ କିଛି କରିବା। ଏଇଠି ଗୋଟେ ଦେଖିପାରୁଥିବେ, ହଟ୍ ଏୟାର ବେଲୁନ୍ ଅଛି। ଏଇଟା ଏବେ ବର୍ତ୍ତମାନ ବୋଧେ ଉପରକୁ ଉଠୁଛି, ଲାଗୁଛି ଯାହା ଧୀରେ ଧୀରେ ଉଠିଲା ବାଗିଆ।
क्रिस क्रिस वाला।
बोलो ना बोलो क्या किया, भी अगर प्यार न किया तो क्या किया,
प्यार ना किया तो क्या किया, ले बेटा। बदमाशी कर बे। सर, आप लोगों का फर्स्ट एक्सपीरियंस, मजा आया सबको? मजा आया सबको?
बहुत मजा आया।
चलो ओके, एक बार बाय बाय कर लो, bye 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 bye.
Beas ନଦୀରେ ରାଫ୍ଟିଂ କରିକି ମୁଁ ଆସିଯାଇଛି। ତ 9 କିଲୋମିଟର ରାଇଡ଼ିଂ ହେଲା, ବହୁତ ହି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ମିଳିଲା, ବହୁତ ହି ଶାନ୍ତି ଲାଗିଲା ୟାର। ରାଫ୍ଟିଂ କରିବା ପାଇଁ ମଜା ହିଁ ଆସିଗଲା। ଆପଣମାନେ ଯେମିତି ଭିଡ଼ିଓ ମଧ୍ୟ ଦେଖିଥିବେ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କ ପାଖରେ ଗୋପ୍ରୋ ହରିଆ ନାହିଁ କି କୌଣସି ପ୍ରକାର ଆଡ଼ଭେଞ୍ଚର କ୍ୟାମେରା ନାହିଁ, ତ ଯଦି ଆପଣମାନେ ଭିଡ଼ିଓ ହରିଆ ସୁଟ୍ କରିବାକୁ ଚାହୁଁଛନ୍ତି, ଏଠି 1800 1500 ଏମିତି ପଇସା କହିଥାନ୍ତି। ସେଇ ହିସାବରେ ଆପଣମାନେ ବାର୍ଗେନିଂ କରି ଯଦି ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ନଚେତ ତ ମୋ ପାଖରେ ଗୋପ୍ରୋ ଥିଲା। ବାକି ଟିକେ ବାର୍ଗେନିଂ କରିକି ସାବଧାନ ସହିତ ସବୁ କରିବେ, କିଛି ବି ଅସୁବିଧା ହେବ ନାହିଁ। କୁଲ୍ଲୁରୁ ମଣିକରଣର ଦୂରତା 44 କିଲୋମିଟର ଅଛି। କସୋଲ ଦେଇକି ମଣିକରଣ ଯାକେ ଯିବାକୁ ପଡ଼ିବ, ତ ଯେଉଁଠିକି ଦେଖିବାକୁ ମିଳିଥାଏ ହଟ୍ ସ୍ପ୍ରିଙ୍ଗ ୱାଟର, ତା ସହିତ ବହୁତ କିଛି ପୌରାଣିକ କଥା ମଧ୍ୟ ଅଛି। ଏମିତି ଆସିଲା ପରେ ଗାଡ଼ି ଏଠି ଉପରେ ଛାଡ଼ିଦେବ, ଏଇପଟରେ ତଳକୁ ଯିବାକୁ ପଡ଼ିବ। ମଣିକର୍ଣ୍ଣିକା ମୁଖ୍ୟତଃ ଦୁଇଟା ଧର୍ମକୁ ନେଇକି ଏଠି ବର୍ଣ୍ଣିତ ଅଛି। ଗୋଟେ ହେଉଛି ଶିଖ ଧର୍ମ ଏବଂ ଅନ୍ୟଟି ହେଉଛି ଆମ ହିନ୍ଦୁ ଧର୍ମକୁ ନେଇ। ମହାଦେବଙ୍କ ଏବଂ ମାତା ପାର୍ବତୀଙ୍କ ଷ୍ଟୋରି ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଜାଣିବା। ଏଇଠି ଅଛି ସବୁଠୁ ଉତ୍ତପ୍ତ ଗରମ ପାଣି, ଯେଉଁଟା ପ୍ରାକୃତିକ ଗରମ ପାଣି। ପାରୁଥିବେ କେତେ ଥଣ୍ଡା ଏରିଆ, ପୁରା ମାନେ ଶୀତ, ପୁରା କଡ଼କଡ଼ା ଶୀତ। ତା ସହିତ କେମିତି ପାର୍ବତୀ ନଦୀର କିଛି ପଏଣ୍ଟରୁ ପ୍ରାକୃତିକ ଗରମ ପାଣି ଉତ୍ପନ୍ନ ହେଉଛି, ତାର କଥା ମଧ୍ୟ ଆପଣମାନଙ୍କୁ ଆଗକୁ ଜାଣିବାକୁ ମିଳିବ। ମଣିକର୍ଣ୍ଣିକାରେ ସ୍ନାନ କରିବା ପାଇଁ ସ୍ନାନ କୁଣ୍ଡ। ଏଇଠି ଯଦି ଗାଧେଇବେ ଆପଣମାନେ ଗାଧେଇ ପାରିବେ, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗାଧେଇବା ପାଇଁ ଏଠି ନାହିଁ। ବାକି ପାଣି ବହୁତ ଗରମ ଅଛି, ପାଣି ଛିଞ୍ଚି ହେଇଯିବ ଟିକେ। ଏଇଟା ରହିଛି ଗୁରୁଦ୍ୱାର। ଗୁରୁଦ୍ୱାର ଯେମିତି ଅଛି ଦରବାର ସାହିବୀ, ଲଙ୍ଗର ହଲ୍, ଲଙ୍ଗର ମାନେ ପ୍ରସାଦ ଗୃହ, ଏବଂ ସରୋବର ଯେଉଁଟା ଗରମ ପାଣିର ମୁଖ୍ୟ କୁଣ୍ଡ, ଏବଂ ରୁମ୍ସ ଯେଉଁଟା ରହିବା ପାଇଁ ମଧ୍ୟ ଏଠି ସ୍ଥାନ ଅଛି। ଦ୍ୱାରା ଭିତରକୁ ଯିବା ପାଇଁ ଏଠି ଏମିତି ମୁଣ୍ଡରେ ମାନେ କଭର କରିକି ଯିବାକୁ ପଡ଼ିବ। ଏଇଠି ଆପଣମାନେ ଯେତେବେଳେ ଉପରକୁ ଆସିବେ, ଏଇଠି ସବୁ ଅଛି ମୁଣ୍ଡରେ ବାନ୍ଧିବା ପାଇଁ ପଟି ସବୁ କମ୍ପଲସରି ଅଛି କି ମୁଣ୍ଡକୁ ଢାଙ୍କିକି ଯିବା ପାଇଁ।
ਅਸਤਰ ਸਮਝੀ ਸਹੀ ਕੀਤਾ ਸੁਖ ਭਲਾ ਸ੍ਰੀ ਰਾਮ ਕਰ ਗੁਰੂ ਗੋਬਿੰਦ ਜਾਇਆ, ਦੇਹੀ ਨਗਰ ਕੋਟ ਪੰਚ ਚੋਰ ਬਟਵਾਰੇ, ਤਿਨ ਕਾ ਤਉ ਦੇਹੁ ਗਵਾਇਆ।
ଗୁରୁଦ୍ୱାରରେ ବି ରହିବା ପାଇଁ ଏଠି ବ୍ୟବସ୍ଥା ଅଛି। ହଲ୍ଟା ପୁରା ବନା ହେଇଛି, ଜଷ୍ଟ ଫାର୍ଷ୍ଟ ଫ୍ଲୋରରେ ଏଇ ହଲ୍ଟା ଅଛି। ଏଇଠି ଛିଡ଼ା ହେଲେ ପୁରା ଲାଗୁଛି ପୁରା ଗରମ ହାୱା ଆସିଛି। ତ ଏଇଟା ତ ଦେଖେଇ ହେବ ନାହିଁ, ଯାହା ଯେଉଁମାନେ ବି ଆସିଥିବେ ଆପଣମାନେ ଜାଣିପାରିଥିବେ କି କେତେ ହଟ୍ ସ୍ପ୍ରିଙ୍ଗ ୱାଟରରୁ କେଉଁ ମାତ୍ରାରେ ଗରମ ପାଣି ଆସିଥାଏ। ବାକି ବହୁତ ହି ପବିତ୍ର ସ୍ଥାନ, ବହୁତ ହି ବଢ଼ିଆ ସ୍ଥାନ ଅଛି। ମନାଲି ଆସୁଛନ୍ତି ମାନେ ଏଠିକି ନିଶ୍ଚୟ ଆସିବେ। ଗୋଟେ ଦିନର ଏଇଟା ପ୍ୟାକେଜରେ ଇନକ୍ଲୁଡ଼ କରିକି ବହୁତ ହି ଭଲ ରହିବ। ଏଠି ଯଦି ଆପଣମାନେ ମନାଲି ଆସିଲେ ସେମିତି ଆସିବାକୁ ଚାହୁଁଛନ୍ତି, ମନାଲି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଯେଉଁଟା ମଲ୍ ରୋଡ଼ରେ ଅଛି, ସେଠୁ ଡାଇରେକ୍ଟ ବସ୍ ମଧ୍ୟ ମଣିକରଣ ପାଇଁ ମିଳିଥାଏ। ତ ଆପଣମାନେ ସେଠୁ ଆସିକି ପୁଣି ରିଟର୍ଣ୍ଣ ମଧ୍ୟ ଯାଇପାରିବେ। ରିଟର୍ଣ୍ଣ ଗଲାବେଳେ ମନାଲି ନ ଯାଇ ଭୁଣ୍ଟର ନଚେତ୍ କୁଲୁ ଯାଇକି ଭୋଲଭୋ ବସ୍ ମାଧ୍ୟମରେ ବୁକିଂ କରି ଦିଲ୍ଲୀକୁ ଆପଣମାନେ ରିଟର୍ନ କରି ପୁଣି ଓଡ଼ିଶା ଫେରିପାରିବେ। ନଚେତ୍ ଆପଣମାନେ ଯଦି ଟ୍ରାଭେଲ୍ ଏଜେନ୍ସି ଥ୍ରୋରେ ବୁକ୍ କରି ଆସିଛନ୍ତି, ତ ଆପଣମାନେ ଆରାମସରେ ଯେଉଁ କ୍ୟାବ୍ ନେଇକି ଆସିଥ, କ୍ୟାବ୍ ନେଇକି ପୁଣି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଗୁମ୍ଫାଟା ଅଛି, ଯେଉଁ ଶିଳାଟା, ଏଇଟା ପୁରା ଗରମ ଅଛି, ପୁରା ଗରମ ଗୁମ୍ଫା ଏଇଟା। ଏତେ ଶୀତରେ ପୁରା ଗରମ ଗୁମ୍ଫା ଏଇଟା। ଏଇପଟରେ ଅଛି ଲଙ୍ଗର ବ୍ୟବସ୍ଥା। ତ ଲଙ୍ଗର ନେବା ପାଇଁ ଏଇପଟରେ ଯିବାକୁ ପଡ଼ିଥାଏ, ପ୍ଲେଟ୍ ହରିଆ ଆଣିକି। ଲଙ୍ଗର ଖାଇବା ପାଇଁ ମଧ୍ୟ, ଯେଉଁଟା ପ୍ରସାଦ ଖାଇବା ପାଇଁ ମଧ୍ୟ ମୁଣ୍ଡରେ ଏଇଟା ବାନ୍ଧିବା ନିଶ୍ଚୟ ଆବଶ୍ୟକ। ଲଙ୍ଗରରେ ଏମିତି ପ୍ରସାଦ ମିଳିଥାଏ, ରୁଟି, କଡ଼ି ଆଉ ଭାତ ଆଉ ତରକାରୀ ହେରିକା ଆସିଥାଏ। ଏମିତି ଧୀରେ ଧୀରେ କରିକି ଆସିଥାଏ।
ये चाहिए, ये चाहिए साधु ये।
ଗୁରୁଦ୍ୱାର ଯେଉଁ ମନ୍ଦିର ଅଛି, ତାର ଏଇପଟରୁ ଯେମିତି ବାହାରିକି ଆସିଲେ ସାଇଡ଼୍ରେ ରୋଡ଼ରେ ଏଇପଟରେ ଏମିତି ମାର୍କେଟ ପଡ଼ିଯିବ, ଛୋଟ ମାର୍କେଟ। ଏଠି କିଛି ବି ସପିଂ ହରିଆ କରିବା ପାଇଁ ଏବଂ ପ୍ରସାଦ ହରିଆ ନେବା ପାଇଁ ମଧ୍ୟ ମିଳିଯିବ। ତ ଏଇଠି ରହିଛି ମାତା ପାର୍ବତୀ ଏବଂ ମହାଦେବଙ୍କ ମୁଖ୍ୟ ମନ୍ଦିର ମଣିକରଣରେ। ତ ଏଇଠି ହିଁ ଅଛି ମୁଖ୍ୟ ସ୍ଥାନ, ଯେଉଁଠି ମହାଦେବ କ୍ରୋଧିତ ହୋଇ ତାଙ୍କର ତୃତୀୟ ନେତ୍ର ଖୋଲିଥିଲେ, ଯାହାରି ପାଇଁ ହଟ୍ ସ୍ପ୍ରିଙ୍ଗ ୱାଟର ମାନେ ଗରମ କୁଣ୍ଡର ପ୍ରକଟ ଏଠି ହେଇଛି। ଭାଇ, ପ୍ୟାକେଟ୍ କେତେ?
ये 40 रुपए के जोड़ी है।
40 ଟଙ୍କାର ଦୁଇଟା ଚାଉଳ ପ୍ୟାକେଟ୍। ତ ଏଇ ପ୍ୟାକେଟ୍ ନେଇକି ସେଠିକି ଯେମିତି ଗରମ ପାଣିରେ ଫୁଟେଇଥାନ୍ତି। ଏବେ ଏଇଟା ହେଉଛି ମୁଖ୍ୟ ସ୍ଥାନ, ଯେଉଁଠି ମହାଦେବ ତାଙ୍କର ତୃତୀୟ ନେତ୍ର ଖୋଲିଥିଲେ। ସେ ପାଣି ବି ଏତେ ଥଣ୍ଡା ଜାଗାରେ କେମିତି ଗବ ଗବ ହେଇ ଗରମ ପାଣି ଫୁଟୁଛି, କେମିତି ଗରମ ପାଣିରେ ଭାତ ପ୍ରସ୍ତୁତ ହେଉଛି। ଏଇ ଯେଉଁ ନ୍ୟାଚୁରାଲ ଗରମ ପାଣି ଅଛି, ଏଇ ପାଣିରେ ହିଁ ସେଇଠି ଭାତ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ। ତ ଏମିତି ଚାଉଳକୁ ହାଣ୍ଡିରେ ପୁରେଇ ରଖିଦିଅନ୍ତି କିଛି ସମୟ, ତାପରେ ଭାତ ଏଠି ପୁରା ପ୍ରସ୍ତୁତ ହୋଇଯାଏ। ମାନେ କିଛି ସମୟ ପରେ ତାକୁ ଘୋରେଇକି ରଖିଦିଅନ୍ତି, ଭାତ ପ୍ରସ୍ତୁତ ହେଇଗଲା ପରେ ଏଠି ନେଇଯାଆନ୍ତି। ତ ଏଇଟାକୁ ଏଠି ପ୍ରସାଦ ହିଁ ମୁଖ୍ୟ ପ୍ରସାଦ ମନାଯାଏ ଭାତକୁ। ତ ବହୁତ ମାନ୍ୟତା ଅଛି ଏବଂ ବହୁତ ପବିତ୍ର ସ୍ଥାନ, ବହୁତ ବଢ଼ିଆ ମଧ୍ୟ ରହୁଛି। ଏଇଟା ଅଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ମୁଖ୍ୟ ମନ୍ଦିର। ହଟ୍ ସ୍ପ୍ରିଙ୍ଗରେ ଦର୍ଶନ କରିକି ଏବେ ଯିବା ମହାଦେବ ଏବଂ ପାର୍ବତୀଙ୍କ ଦର୍ଶନ କରିବା ପାଇଁ। ତ ନନ୍ଦୀ ମହାରାଜଙ୍କ ଦର୍ଶନ, ଜୟ ନନ୍ଦୀ ମହାରାଜ। ଶୀତରେ ଠିଆ ହେଲେ ବି ଖାଲି ପାଦରେ ପୁରା ଗରମ ଲାଗୁଛି, ଯେହେତୁ ଆ ତଳଟା ପୁରା ହେଉଛି ହଟ୍ ସ୍ପ୍ରିଙ୍ଗ ୱାଟର, ପୁରା ଗରମ ପାଣିର ଉତ୍ପନ୍ନ ସ୍ଥଳ। ପୌରାଣିକ କଥା ଅନୁସାରେ ଥରେ ମାତା ପାର୍ବତୀଙ୍କ କାନଫୁଲରୁ ଗୋଟାଏ ମଣି ଯାଇକି ପାଣିରେ ପଡ଼ିଗଲା ଓ ସେହି ମଣି ପାଣିରେ ବହିକି ପାତାଳ ଲୋକରେ ଯାଇ ପହଞ୍ଚିଲା। ଭଗବାନ ଶିବ ତାଙ୍କ ଗଣକୁ କହିଲେ କି ଯାଇକି ପାତାଳ ଲୋକରୁ ମଣି ଖୋଜିକି ଆଣିବା ପାଇଁ, କିନ୍ତୁ ତାଙ୍କ ଗଣମାନେ ଖୋଜିକି ନିରାଶ ହୋଇ ଫେରିଲେ, ତାଙ୍କୁ ମଣି ମିଳିଲା ନାହିଁ। ପାର୍ବତୀଙ୍କ ଉଦାସପଣକୁ ଦେଖି ଭଗବାନ ଶିବ କ୍ରୋଧିତ ହୋଇଗଲେ ଓ କ୍ରୋଧରେ ତାଙ୍କର ତୃତୀୟ ନେତ୍ର ଖୋଲିଦେଲେ। ପାତାଳ ଲୋକରେ ମଣି ଶେଷନାଗଙ୍କ ପାଖରେ ଥିଲା। ମହାଦେବଙ୍କ କ୍ରୋଧ ଦେଖି ସମସ୍ତ ଦେବତାମାନେ ପାତାଳ ଲୋକରେ ପହଞ୍ଚି ଶେଷନାଗଙ୍କୁ ପ୍ରାର୍ଥନା କରି ମଣିକୁ ଫେରାଇ ଆଣିବା ପାଇଁ ବିନତି କଲେ ଓ ଦେବତାମାନଙ୍କ କଥାରେ ଶେଷନାଗ ମଣି ଫେରାଇ ଦେଲେ।
କିନ୍ତୁ ମହାଦେବ ଏତେ କ୍ରୋଧିତ ଥିଲେ ଯେ ତାଙ୍କ କ୍ରୋଧରେ ଏହି ସ୍ଥାନଟି
ଉତ୍ତପ୍ତ ହୋଇ ଗରମ ପାଣିର ଉତ୍ସ ଅଥବା କୁଣ୍ଡ ସୃଷ୍ଟି ହେଲା। ଯୁଗ ଯୁଗ କାଳରୁ ଏହି ସ୍ଥାନରେ ସେମିତି ହିଁ ଗରମ ପାଣି ଫୁଟୁଅଛି ଓ ବିଶ୍ୱାସ ଅଛି ଏହି ପାଣିରେ ଗାଧୋଇଲେ ବହୁତ କିଛି ରୋଗରୁ ମୁକ୍ତି ମିଳିଥାଏ। ମୁଁ ଆସି ଏବେ ପହଞ୍ଚି ଯାଇଛି କସୋଲରେ। କୁଲ୍ଲୁର କସୋଲ ଯେମିତି ଫେମସ୍ ଥାଏ ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଏବଂ ଏନ୍ଜୟମେଣ୍ଟ କରିବା ପାଇଁ, ପାର୍ଟି ହରିକା କରିବା ପାଇଁ, ଡିଜେ ନାଇଟ୍ ପାର୍ଟି ହେଇଥାଉ କିମ୍ବା କ୍ୟାମ୍ପିଂ ମାଧ୍ୟମରେ ପାର୍ଟି ହେଇଥାଉ, ବହୁତ କିଛି ଫେମସ୍ ଥାଏ କସୋଲରେ କରିବା ପାଇଁ। ସେମିତିରେ ବି ବୁଲିବା ପାଇଁ ବହୁତ ହି ଭଲ ସ୍ଥାନ ଅଛି ଏବଂ ପାର୍ବତୀ ଭ୍ୟାଲି ମଧ୍ୟ, ପାର୍ବତୀ ରିଭରର ଭ୍ୟୁ ମଧ୍ୟ ମିଳିଥାଏ ଏବଂ କସୋଲ ମାର୍କେଟରେ ବହୁତ କିଛି ଲୋକାଲ ଜିନିଷ ବି ମିଳିଯାଇଥାଏ। କସୋଲ ମାର୍କେଟରେ ଲୋକାଲ ଜିନିଷ ବି କିଣି ହୋଇପାରିବ।
କସୋଲର ମେନ୍ ପଏଣ୍ଟ ଯେମିତି ନଦୀ କୂଳରେ ବସିକି କିଛି ସମୟ ଅତିବାହିତ କରିବା ପାଇଁ ଲାଗିଥାଏ, ସେଇଥିପାଇଁ ହିଁ ଭଲ ଲାଗିଥାଏ। ଏମିତି ସବୁ ଥାଏ। କିନ୍ତୁ କସୋଲରେ ବହୁତ ସାରା କେଫେ ଅଛି ଏବଂ ରେଷ୍ଟୁରାଣ୍ଟ ଅଛି, ବହୁତ ସାରା ମ୍ୟୁଜିକ୍ ପାର୍ଟି, ବାର୍, ଏମିତି ସବୁ ବହୁତ କିଛି ହେଇଥାଏ। ଗୋଟେ ନାଇଟ୍ ସ୍ପେଣ୍ଡ କଲେ ହିଁ ଏଗୁଡ଼ା ସବୁ କରିପାରିବେ। ବାକି ଡେରେ ତ ଏମିତି ଖାଲି ବୁଲିକି ହିଁ ଯାଇପାରିବେ। ମୁଁ ବି ସେମିତି ଡେରେ ଅଛି, ବୁଲିକି ଯାଉଛି। ଏଇଟା ହିଁ ରହିଛି କସୋଲର ମେନ୍ ମାର୍କେଟ। ଯଦି ଆପଣମାନେ ଷ୍ଟେ କରିଛନ୍ତି ନା, ତ ଏଇ ମାର୍କେଟରେ ବି କିଛି ସମୟ ଏନ୍ଜୟ କରିପାରିବେ। ମାର୍କେଟରୁ ହିଁ ଗୋଟେ ରାସ୍ତା ରହିଛି ନଦୀ ପାଖକୁ ଯିବା ପାଇଁ। ଏମିତିରେ ତ ରୋଡ଼ରେ ବହୁତ ସାରା ପଏଣ୍ଟ ମିଳିଯିବ ନଦୀ ପାଖକୁ ଯିବା ପାଇଁ, କିନ୍ତୁ ଏ ମାର୍କେଟ ଥ୍ରୋ ଦେଇକି ନଦୀ ପାଖକୁ ଗୋଟେ ପୋଲ ଅଛି, ସେଇ ଥ୍ରୋରେ ଯାଉଛି ମୁଁ। ଯେଉଁ କସୋଲର ପ୍ଲେସ୍ଟା ଥାଏ, ସେଇଟା କିଛି ଏମିତି ହିଁ ଥାଏ। ଦୁଇ ସାଇଡ଼୍ରେ ଏମିତି ରକ୍ ପଥର ସବୁ, ତା ସହିତ ଏମିତି ସ୍ନୋ ମାଉଣ୍ଟେନ୍ର ଭ୍ୟୁ ଦେଖିବାକୁ ମିଳିଥାଏ। ତା ସାଇଡ଼୍ରେ ଏମିତି ସବୁ ଗଛ ଗୁଡ଼ିକ ଥାଏ, ତା ସହିତ ଏମିତି ଭ୍ୟାଲିର ଅଥବା ପାର୍ବତୀ ନଦୀର ଭ୍ୟୁ। କସୋଲରେ ମଧ୍ୟ ବହୁତ ଲୋକ ଟ୍ରାକିଂ କରିଥାନ୍ତି, ତ ଏମିତି ଟ୍ରାକିଂ କରିକି ଯାଇଥାନ୍ତି ଉପରକୁ କିଛି ବାଟ। ତ ଏଇଟା ବହୁତ ଟପ୍ ହାଇଟ୍ରେ ଅଛି। ଯଦି ଆପଣଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତ ଟ୍ରାକିଂ ହେରିକା କରିବା କିଛି ଆବଶ୍ୟକ ନାହିଁ। କସୋଲରେ ତ ସେମିତି କିଛି ପ୍ଲେସ୍ ନାହିଁ କି ପର୍ଟିକୁଲାରଲି ଏଇ ଜାଗାକୁ ଆସିବ, ଏମିତି ବୁଲିବ, ସେଇଟା କରିବ। କିନ୍ତୁ ଯେଉଁ ମେନ୍ ପ୍ଲେସ୍ ଅଛି ମନାଲିରୁ, ମଣିକରଣଟା ହେଉଛି ବେଷ୍ଟ ପ୍ଲେସ୍। ମନାଲି ଆସିବେ ମାନେ ମଣିକରଣ ନିଶ୍ଚୟ ଆସିବେ। ଯେତେ ବି ଏମିତି ଆପଣମାନେ ଆଗକୁ ଆଗକୁ ଯିବେ, ସେମ୍ ଦୃଶ୍ୟ ଦେଖିବାକୁ ମିଳିବ, କାରଣ ନଦୀ ଗୋଟେ ନଦୀ ସାଇଡ଼୍ରେ ଏମିତି ସବୁ କେଫେ, ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ ଏମିତି ବନା ହେଇଛି, ଯେଉଁଠି କିଛି ଏନ୍ଜୟଫୁଲ୍ ମୋମେଣ୍ଟ ହୋଇଥାଏ। ଏବେ ଜାଣିନେବା ଯେଉଁ ଟ୍ରାଭେଲ୍ ଏଜେନ୍ସି ଥ୍ରୋରେ ମୁଁ ବୁକିଂ କରି ମନାଲିର ପ୍ୟାକେଜ୍ ନେଇଥିଲି, ତାର ପ୍ରାଇସେସ୍ ଏବଂ କେମିତି କ'ଣ ଥିଲା ଏବଂ କ'ଣ କ'ଣ ସବୁ ତା ଦେହରେ ଇନକ୍ଲୁଡ଼ ଥାଏ। ଯେଉଁ ପ୍ୟାକେଜ୍ ମୁଁ ନେଇଥିଲି, ସେଇଟା ନେଇଥିଲି ମୁଁ ଅନଲାଇନ୍ରୁ ଏମିତି ଫାଇଣ୍ଡ ଆଉଟ୍ କରି ନେଇଥିଲି ଗ୍ଲୋବି ଇଣ୍ଡିଆ ଟ୍ରିପ୍ ମାଧ୍ୟମରେ, ଯାହାର ପ୍ୟାକେଜ୍ ଥିଲା କି ପର୍ ପର୍ସନ୍ ଦିଲ୍ଲୀଠୁ ଦିଲ୍ଲୀ ଯାକେ, ମାନେ ଦିଲ୍ଲୀଠୁ ଆସି ମନାଲି, ପୁଣି ମନାଲିରୁ ଦିଲ୍ଲୀ ଯାକେ ବାଇ ଭଲଭୋ ପ୍ୟାକେଜ୍ ମାଧ୍ୟମରେ ପର୍ ପର୍ସନ୍ 5000 ଥିଲା। 5000 ଯେଉଁ ଟୁର୍ ଥିଲା, ମନାଲିର ଲୋକାଲ ସାଇଟ୍ ସିନିଂ ଥିଲା, ତା ସହିତ ସୋଲାଙ୍ଗ ଭ୍ୟାଲି, ସୋଲାଙ୍ଗ ଭ୍ୟାଲି ସହିତ ମଣିକରଣ, ମଣିକରଣ ସହିତ ପୁଣି ଦିଲ୍ଲୀକୁ ରିଟର୍ନ। ଆଉ ଯେଉଁ ଆପଣମାନେ ଦେଖିଥିବେ, ମୁଁ ଅଟଲ ଟନେଲ ଦେଇ କସ୍କର ଏବଂ ଗ୍ରାମ୍ଫୁ ଗାଁ ଯାକେ ଯାଇଥିଲି। ସେଇଗୁଡ଼ିକ ଯିବା ପାଇଁ ଯେମିତି ଏକ୍ସଟ୍ରା ମୋତେ 2800 ଟଙ୍କା ଲାଗିଥିଲା। ସିଜନ୍ ଉପରେ ଡିପେଣ୍ଡ କରେ, ସିଜନ୍ ଯେମିତି ଥିବ, ଆପଣ ସିସୁ ଯାଇପାରୁଛନ୍ତି କି ଗ୍ରାମ୍ଫୁ ଯାଉଛନ୍ତି କି ରୋହତାଙ୍ଗ ପାସ୍ ଯାଉଛନ୍ତି, ସେଇ ହିସାବରେ ସେଇଟା ଅଧିକା ଚାର୍ଜେସ୍ ଲାଗିଥାଏ। କୌଣସି ବି ପ୍ୟାକେଜରେ ସେଇଟା ଇନକ୍ଲୁଡ଼ ନଥାଏ। ଯେମିତିକି 5000 ପର ପର୍ସନ୍ ହିସାବରେ ଆମେ ତିନି ଜଣ ଆସିଥିଲୁ, ସେଇଥିପାଇଁ 15,000 ପ୍ୟାକେଜରେ। କି ପ୍ୟାକେଜରେ ଲଞ୍ଚ ଏବଂ ଡିନର ଏବଂ ହୋଟେଲ ଏବଂ ବୁଲିବା ପାଇଁ ଗାଡ଼ିର ଟ୍ରାନ୍ସପୋର୍ଟ ଖର୍ଚ୍ଚ ସବୁ କିଛି ଇନକ୍ଲୁଡ଼ ଥାଏ। ଯଦି ଆପଣମାନେ ନିଜ ହିସାବରେ ଆସିବାକୁ ଚାହୁଁଛନ୍ତି, ସେଇ ହିସାବରେ ବଜେଟ୍ ବନେଇକି ଆସିବେ। ବାକି ଆଉ ଯେଉଁ ସ୍ଥାନ ଗୁଡ଼ିକ ବୁଲିବା ପାଇଁ ବି ଅଛି, ଏମିତି ବହୁତ ସ୍ଥାନ, ଯେତେ ଦିନ ଟୁର୍ କରିବେ ସେଇ ହିସାବରେ ସବୁ ଚାଲିବ। ଏମିତି ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ମୋର କେତେ କ'ଣ ଖର୍ଚ୍ଚ ହେଇଛି ଖାଇବାକୁ ମିଶେଇକି, ସେଟା ମୁଁ ଆପଣମାନଙ୍କୁ ଏବେ ଶୋ କରିଦେଉଛି। ଆପଣମାନଙ୍କ ଯେଉଁ କନଫ୍ୟୁଜନ୍ ଅଛି, ବହୁତ ସାରା କନଫ୍ୟୁଜନ୍ ଥାଏ କି ମନାଲି ଯାଇକି ଆମର ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଏତେ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଏବେ ଦେଖେଇବାକୁ ଯାଉଛି ଆପଣମାନଙ୍କୁ ଆମ ତିନି ଜଣଙ୍କର ଏହି ମଣିକରଣ ଯାକେ କେତେ ଟଙ୍କା ଖର୍ଚ୍ଚ ହେଲା, ପ୍ୟାକେଜ୍ ଏବଂ ଲଞ୍ଚ ଏବଂ ଯେଉଁ ଟୁର୍ରେ ଯେକୌଣସି ଖର୍ଚ୍ଚ ହେଇଛି। ମୁଁ ଗୋଟେ ଆପ୍ ମାଧ୍ୟମରେ ସେ ଖର୍ଚ୍ଚକୁ କାଉଣ୍ଟ କରିଥିଲି। ତ ଏଇଟା ଦେଖିପାରୁଥିବେ, ମନାଲି ଟୁର୍ରେ ଅଛି ଆମ ତିନି ଜଣଙ୍କ ପ୍ୟାକେଜ୍। ତିନି ଜଣଙ୍କ ପ୍ୟାକେଜରେ ଏଇଠି ଟୋଟାଲ ଖର୍ଚ୍ଚ ଯଦି ଦେଖିବା, ଏଇଟା ଦେଖିପାରୁଥିବେ, ଟୋଟାଲ ଖର୍ଚ୍ଚ ଏତିକି ଆସିଛି 22,812 ଟଙ୍କା। ଏଇ ଖର୍ଚ୍ଚ ମାଧ୍ୟମରେ ବି ଦିଲ୍ଲୀକୁ ଆମର ରିଟର୍ନ ହେବ ବାଇ ଭଲଭୋ ବସ୍ ମାଧ୍ୟମରେ। ଆପଣମାନେ ଓଡ଼ିଶାରୁ ଯିବା ଏବଂ ଆସିବା ଯେଉଁ ଟ୍ରେନ୍ ଖର୍ଚ୍ଚ କିମ୍ବା ଫ୍ଲାଇଟ୍ ମାଧ୍ୟମରେ ଆସିଲେ ତାର ଖର୍ଚ୍ଚ ଅଲଗା। ବାକି ଏତିକି ହିଁ ଖର୍ଚ୍ଚ ହେଇଛି। ଆଡ଼ଭେଞ୍ଚର ଖର୍ଚ୍ଚକୁ ଛାଡ଼ିକିରି 7600 ଟଙ୍କା ପର ପର୍ସନ୍ ଖର୍ଚ୍ଚ ଆଉଛି। ଆଡ଼ଭେଞ୍ଚର ଯେଉଁ କରିଥିଲି ସେଇଟା 1000 ଟଙ୍କା, ସେଇଟା ତ ଏକ୍ସଟ୍ରା ଛାଡ଼ିଦେବା। ତ ଏମିତି ଆପଣମାନେ ଓଡ଼ିଶାରୁ ଯିବା ଆସିବା ଟ୍ରେନ୍ର ସ୍ଲିପର କ୍ଲାସ୍ ମାଧ୍ୟମରେ ତ ଆପଣଙ୍କର 10,000 ଭିତରେ ମନାଲି ଟୁର୍ ଆପଣମାନେ ଆରାମସେ ବୁଲି ପାରିବେ। କିନ୍ତୁ ଯଦି ସିସୁ ଖୋଲା ଥିବ ନା, ସିସୁରେ ବରଫ ପଡ଼ିଥିବ, ତ ଯେଉଁଟା ଆପଣମାନେ ରୋହତାଙ୍ଗ ଯିବା ପାଇଁ ଯେଉଁ ଅଧିକା ପଇସାଟା ଲାଗିବ, ସେଇଟା ପୁରାପୁରି କମିଯିବ। ମଣିକରଣ ଏବଂ କସୋଲ ଯାତ୍ରା କିଛି ଏମିତି ହିଁ ଥାଏ। ଏବଂ ତା ସହିତ ଆପଣମାନେ ଜାଣିଲେ ମନାଲି ଆସିଲେ ଆପଣମାନଙ୍କର କେତେ କ'ଣ ଖର୍ଚ୍ଚ ହେବ, ତାର ବଜେଟ୍ ଇନଫର୍ମେସନ୍ ବିଷୟରେ, 3 ଡେ 4 ନାଇଟ୍ ଟୁର୍ ମନାଲିରେ କେମିତି କ'ଣ ହେଲା ଏବଂ ବଜେଟ୍ କେତେ କ'ଣ ଖର୍ଚ୍ଚ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ମନାଲିର ସବୁତିକ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସବୁତିକ ପାର୍ଟ ଦେଖିନିଅନ୍ତୁ ଏବଂ ଜାଣିନେବେ କେତେ କ'ଣ ଖର୍ଚ୍ଚ ହୋଇଥାଏ କେଉଁ ସ୍ଥାନରେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏମିତି ଟ୍ରାଭେଲ୍ ରିଲେଟେଡ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।